କୁନି କୁନି ପିଲାମାନଙ୍କୁ ପଚା ଅଣ୍ଡା ଦିଆଯାଉଥିବା ଅଭିଯୋଗ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି ଅଭିଭାବକ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଘୋଡ଼ାସାହି ଗ୍ରାମରେ।
ମୋ ଝିଅ ଅଙ୍ଗନବାଡ଼ି ଆସିଲା, ମୋର 3 ବର୍ଷର ଛୁଆ, ଦେଢ଼ ମାସ ହେଲା ଆଡ଼ମିସନ୍ ହେଇଥିଲା। ତା ଦେହ ଖରାପ ଯୋଗୁରୁ ମୁଁ ହେଉଛି ଆସିକି ଅଙ୍ଗନବାଡ଼ି ଜଣେଇଥିଲି। ଅଙ୍ଗନବାଡ଼ି ଜଣେଇକି ମୁଁ ହସ୍ପିଟାଲ ନେଇକି ଗଲି, ସେଠି ସିଡିପିଓଙ୍କୁ ଆପ୍ଲିକେସନ୍ ଦେଲି, ଏମଏଲଏକୁ ଯାଇକି ଆପ୍ଲିକେସନ୍ ଦେଲି। ସମସ୍ତେ ଗୋଟେ ସ୍ୱୀକୃତି ଦେଲେ, କେହି ଆମ କୌଣସି କଥା ବୁଝିଲେ ନାହିଁ। ଯଦି ନ ବୁଝିଲେ ତାହେଲେ ଆମେ କ'ଣ ଗରିବ? ଆମ ଦେଶର ନାଗରିକ ହିସାବରେ ଆମକୁ କୌଣସି ଜିନିଷ ଜାଣିବାର ଅଧିକାର ନାହିଁ ନା? ଗୋଟେ ଛୁଆର ଗାର୍ଡ଼ିଆନ ହିସାବରେ ନା ମୋ ଛୁଆ ପ୍ରତି ମୋର କିଛି କର୍ତ୍ତବ୍ୟ ନାହିଁ? ଇଏ ଚାକିରି କର୍ତ୍ତବ୍ୟ କ'ଣ ଆମ ଛୁଆ ଜୀବନ ଚାଲିଯିବ? ଯଦି ପଚା ଅଣ୍ଡା ଖାଇକି ମୋ ଝିଅର ବାନ୍ତି ହେଲା କି ଝାଡ଼ା ହେଲା, ଯଦି ଖାଇବା ପର୍ଯ୍ୟନ୍ତ ତା ଜୀବନ କିଏ ଫେରେଇଥାନ୍ତା? ମୋ ଛୁଆକୁ କିଏ ଫେରେଇଥାନ୍ତା?
ଏକଥା ଜଣେଇଥିଲେ ସିଡିପିଓ କ'ଣ
ହଁ, ସିଡିପିଓ ଆମେ କହିଥିଲେ ଆମକୁ 5 ଦିନ ଟାଇମ୍ ଦିଅ, ଆମେ ତମ କଥା ବୁଝିବୁ। କାହିଁ ଆସିଲେନି? 5 ଦିନ ପରେ ଏମଏଲଏ କତିକି ଗଲୁ, ଏମଏଲଏ ବି କହିଥିଲେ ଦୁର୍ଗା ପୂଜା
ଆମେ ସବୁଆଡ଼େ ବୁଲି ଆସିଛୁ, ବୁଲି ଆସିଲା ପରେ ଲାଷ୍ଟକୁ ଆମେ ପାଇଲୁ,
ଆମେ ଏଇଠି ବସୁ, ଏଇଠି ଆମେ ଦିନ ସାରା ବସିମୁ, ଜୀବନ ପଛେ ଯାଉ, ଆମେ ଏଠୁ ଉଠିମୁ ନାହିଁ। ସେଥିପାଇଁ ଦାୟୀ ହେବେ। ଆମେ ଯେତେ ଆଡ଼େ ଘୁରିଛୁ, ସେତିକି ଆମେ ପ୍ରମାଣ ରଖିଛୁ, ଯେଠି ଯାଇଛୁ ସେଥିପାଇଁ କୁହନ୍ତି ଯାହା ହବ ସେ ତାଙ୍କର ଦାୟୀ ହେବେ। ଆମେ ଏଇଠି।
ତେବେ ଏହି ଗ୍ରାମରେ ଥିବା ଅଙ୍ଗନବାଡ଼ିରେ 6 ଜଣ କୁନି କୁନି ପିଲା ପାଠ ପଢୁଛନ୍ତି। ସେମାନଙ୍କୁ ଗତ ସେପ୍ଟେମ୍ବର ମାସରେ ପଚା ଅଣ୍ଡା ଖାଇବାକୁ ଦିଆଯାଇଥିବା ବେଳେ ସେହି ଅଣ୍ଡା ଖାଇ 3 ଜଣ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତେଣୁ ଏହାର ପ୍ରତିବାଦ କରି ଅଭିଭାବକମାନେ ତାଙ୍କ ପିଲାଙ୍କୁ ଅଙ୍ଗନବାଡ଼ିକୁ ନ ଛାଡ଼ିବା ସହ ଏ ବାବଦରେ ସୋର ବିଧାୟକ ଓ ସିଡିପିଓଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେହି ଅଙ୍ଗନବାଡ଼ି କର୍ମୀଙ୍କୁ ବଦଳି ଦାବି କରି ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ପ୍ରତିବାଦ କରିଛନ୍ତି।
ପୁଅ ଝାଡ଼ା ହେଉଛି, ଖାଇଦେଇକି ଯିବ, ଏଠୁ ଝାଡ଼ା ହେବ। ଝାଡ଼ା ହେଲା ପରେ ତାକୁ କହିଲା ପରେ ସେ କହିବ କେବେ ତୁ ଛାଡ଼ିନୁ, ଯଦି ତୁ ଛୁଆକୁ ଯଦି ନ ଛାଡ଼ିଛୁ ତାହେଲେ ତୁ ଆସିକି ଅଣ୍ଡା ନେ। ଅଣ୍ଡା ନେଲା ପରେ ତାପରେ ମ୍ୟାଡ଼ାମ୍ ଆଇଲେ, ଆଇଲା ପରେ ଡାକିଲେ, ଡାକିଲା ପରେ କହୁଛନ୍ତି ନା ସେ ତୁମକୁ ଦେଖିକି କମ୍ପ୍ଲେନ୍ କରିବା ପାଇଁ ଆସିଛନ୍ତି। ତାପରେ ମୁଁ ତ କହିଲି ତୁମେ ତ ଫୋନ୍ କରିକି ମୋତେ ଡାକିଲ, କମ୍ପ୍ଲେନ୍ ମୁଁ ତ ଦେଖିକି କମ୍ପ୍ଲେନ୍ କରି ତ ଆସିଥିଲି, ମୁଁ ତ ତାକୁ ଦେଖିଥିଲି, ତୁମେ ତ ଡାକିଲ। କହିଲେ ହଉ ଯଦି ଆସିଛୁ ତାହେଲେ ତୁ ଅଣ୍ଡା ନେଇକି ଯା। ତାପରେ ଯଦି ମୁଁ କହିନି ଯଦି ତା ମୋ ଛୁଆ ତ ଯାଉନାହିଁ, ତୁମେ ନିଜେ କହିଲ ଅଙ୍ଗନବାଡ଼ି ନ ଆସିଲା ପର୍ଯ୍ୟନ୍ତ ଛୁଆକୁ ମୁଁ ଅଣ୍ଡା ଦେମିନି, ତୁମେ ତ ନିଜେ କହିଲ, ପୁଣି କେମିତି ପଛରେ ତୁମେ ଫୋନ୍ କରି ମୋତେ ଡାକିଲ ଅଣ୍ଡା ନେଇଯା ଆସିକି? ସେ କହିଲା ବେଳକୁ ତାପରେ କହୁଛି ଦୁନିଆ କଥା ଭାଷା ମାଷା କହି ଖରାପ କଥା କହୁଛି। କହିଲା ପରେ ତାପରେ ଆମ କଥା ନ ବୁଝିଲା, ଆମେ ଲାଷ୍ଟକୁ ଗନୁ ଏମଏଲଏ ପାଖକୁ, ଧମକ ଦେଉଛି। ଆମ ଯାହାକୁ ଡାକିନୁ ତାକୁ ବି ସେ ଧମକ ଦେଇଛି ଆମେ ତୁମକୁ ଥାନାରେ ପୁରେଇମୁ ବୋଲି। ଯେଉଁ ଲୋକକୁ ଆମେ ପଇସା ଦେଇକି ଡାକିଲୁ ସେ ଲୋକକୁ, ସେ ଡାକବାଲାକୁ ଆମକୁ ଆମେ ଡାକିଥିଲୁ ମା ମାନଙ୍କୁ, ସେ ଆମ କଥା। ତାପରେ ଅଧେ ଲୋକ ଆଇଲେ, ତାଙ୍କ ପଟି ଲୋକ ଆସିକି ଫେରିକି ପଳେଇଲେ, କହିଲେ ସିଏ ନ ଡାକିଲେ ଆମେ ଯିମୁନୁ କହିକି ଆମେ ଏତିକି କଥା କହିଦେଇକି ଆସିଲୁ। ଆସିଲା ପରେ ଏଠି ବସିକି ଆମେ ତାଲା ପକାଉଛୁ, ଇଏ କରୁଛୁ।
ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଥିବାର ଖବର ପାଇ ସୋର ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏହି ଘଟଣାର ଉଚିତ ସମାଧାନ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସିଏ ଗୋଟେ ଦିନ 17/9/2025 ତାରିଖରେ ଗୋଟିଏ ଶିଶୁ ଖାଦ୍ୟ ଖାଇବା ପରେ ସିଏ ଅସୁସ୍ଥ ଅନୁଭବ କରିଥିଲା, ଯେଉଁଟାକି ତାଙ୍କ ଘରେ ଯାଇକି ସେ ବାନ୍ତି କରିଥିଲା। ବାନ୍ତି କଲା ପରେ ସେ ଶିଶୁକୁ ସେମାନେ ହସ୍ପିଟାଲ ନେଇଥିଲେ ଆଉ ମୋ ପାଖକୁ ଯାଇଥିଲେ କମ୍ପ୍ଲେନ୍ କରିବା ପାଇଁ। ମୁଁ ମଧ୍ୟ ତାଙ୍କର ଅଭିଯୋଗଟି ଶୁଣିଥିଲି ଏବଂ ଅଭିଯୋଗ ପତ୍ର ରଖିଥିଲି ଏବଂ କେନ୍ଦ୍ରକୁ ଆସିବି ବୋଲି ମୁଁ କହିଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ସୁପରଭାଇଜରକୁ ତାକୁ ପଠେଇଥିଲି ଯାଇକି ତଦାରଖ କରିବା ପାଇଁ। ସୁପରଭାଇଜର ଆସିଥିଲେ ଏବଂ ତାପରେ ପରେ ମଧ୍ୟ ସମାଧାନ ହେଲାନି। ସେମାନେ କହିଲେ ଯେ ସିଡିପିଓ ଆସିଲେ ଏକଥା ସମାଧାନ ହେବ। ତେଣୁ ଥରେ ଆମର ପ୍ରୋଗ୍ରାମ ଅଫିସର ଆସିଥିଲେ, ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମଙ୍କ ସହିତ ମୁଁ କେନ୍ଦ୍ରକୁ ଆସିଥିଲି।
ଆଜି ଯେଉଁ ଚାବି ପକେଇଛନ୍ତି, ଯେଉଁ ମା ମାନେ ରାଗିକି ଯେଉଁ ଚାବି ପକେଇଛନ୍ତି, କ'ଣ ରହିଛି? ଆପଣ ଆସିଥିଲେ, ଆଜି କ'ଣ ହେଇଛି?
ସେମାନଙ୍କର ଅଭିଯୋଗ ଅଛି ଯେ କେନ୍ଦ୍ର ଠିକ୍ ଭାବରେ ଚାଲୁନି, ଆଉ ତେଣୁ ପୁନଃ ଯାଞ୍ଚ କମିଟି, ମାତୃ କମିଟି ଏଇସବୁ ଜିନିଷ ଗଠନ କରିକି ସେମାନେ ତାଙ୍କର ଠିକ୍ ଭାବରେ ଯେମିତି ତାଙ୍କର ଅଧିକାର ପାଇପାରିବେ ତାଙ୍କର ଦାବି ଅଛି। ଏବଂ ମୁଁ ମଧ୍ୟ ଚାହୁଁଛି ଯେ ପୁନଃ ସବୁ ଜିନିଷ ଗଠନ କରାହେଇ ସେମାନେ ସବୁ ଜିନିଷ ତାଙ୍କର ସମସ୍ତ ଅଧିକାର ସେମାନେ ପାଆନ୍ତୁ।
ସେ ଲୋକମାନଙ୍କ ଯାହା କହିବା ଅଭିଯୋଗ ରହୁଛି, ଏ ଦୁଇ ଜଣ ଯେଉଁ ବର୍ତ୍ତମାନ ଯେଉଁ କରିଛନ୍ତି, କ'ଣ ଆକ୍ସନ୍ ନେବେ ତାଙ୍କ ଉପରେ, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରିବେ?
ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ବି ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଛି, ତ ଏକ୍ସପ୍ଲାନେସନ୍ର ବି ସେମାନେ ରିପ୍ଲାଏ ଦେଇଛନ୍ତି। ଦୁଇ ଜଣଙ୍କୁ ମାଗିନି, ଅଙ୍ଗନବାଡ଼ି କର୍ମୀଙ୍କୁ ମୁଁ ମାଗିଛି, କର୍ମୀ ତାର ରିପ୍ଲାଏ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।